ନମସ୍କାର। ଆଜି ବେସନରେ ନୂଆ ପ୍ରକାର ଲଡ଼ୁ ବନେଇବା। ଦେଖନ୍ତୁ, ବେସନ କିଛି ମୁଁ ବେସନ ନେଇଛି, 300 ଗ୍ରାମ ବେସନ ନେଇଛି। ବେସନରେ କିଛି ଲୁଣ ପକାଇଦେଲି। ଲୁଣ ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା ତାକୁ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା, କାହିଁକିନା ତା ଦେହରେ ଯେଉଁ ମୁଣ୍ଡା ମୁଣ୍ଡା ଥିବ ସେସବୁ ଭାଙ୍ଗିଦେବା ତାକୁ। ତାପରେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ ଚକଟି ଦେବା, ଯେମିତି ଅଟା ଚକଟନ୍ତି ସେଇଭଳିଆ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଏଇଭଳିଆ ଚକଟି ଦେବା। ଏଇଭଳିଆ ଚକଟି ଦେଇକି ଛୋଟ ଛୋଟ ଗୁଳା କରିକି, କଚୁରୀ ଯେଉଁ ଭଳିଆ, ଛୋଟ ଛୋଟ ପୁରୀ ଭଳିଆ ତାକୁ ଚେପଟା ଚେପଟା କରିଦେବା। ଚକିରେ ବେଲିବାନି, ଏଇଭଳିଆ ହାତରେ ଗୋଲ ଗୋଲ ତାକୁ କରିଦେଇକି ଚେପଟା ଚେପଟା ଏଇଭଳିଆ କଚୁରୀ ଯେଉଁ ଭଳିଆ କରନ୍ତି ସେଇଭଳିଆ ତାକୁ ଟିକି ଟିକି ଭଳିଆ ବନେଇଦେବା। ଦେଖନ୍ତୁ, ଏଇଗୁଡ଼ା ସବୁ ଯେତେ ଆମର ଅଛି ସବୁ ଅଟାକୁ ଏଇଭଳିଆ ବନେଇ ନେବା, ଛୋଟ ଛୋଟ ଲୁଇ ଟିକି ଭଳିଆ ବନେଇ ନେବା। ଏଇଭଳିଆ ସବୁ ବନେଇ ନେବା। ଦେଖନ୍ତୁ, ମୁଁ ଏଇଭଳିଆ ସବୁ ବନେଇ ନେଇଛି। ତାପରେ ୟାକୁ ଅଳ୍ପ ସ୍ଲୋ ଆଞ୍ଚରେ ତାକୁ ଛାଡ଼ିବା। ଦେଖନ୍ତୁ, ଏତିକି ଆଞ୍ଚରେ ଛାଡ଼ିବା, କାହିଁକିନା ନହେଲେ ଫୁଲିବନି, ଭିତରଟା ସିଝିବନି, ଉପରଟା ଲାଲ ହେଇଯିବ କିନ୍ତୁ ଭିତରେ ସିଝିବନି, କଞ୍ଚା ଥିବ। ଦେଖନ୍ତୁ, ଏଇଭଳିଆ ଲାଲ ହେଇଗଲାଣି, ଫୁଲି ଯାଇଛି, କେତେ କେତେ ସୁନ୍ଦର କଚୁରୀ ଭଳିଆ ଫୁଲି ଯାଇଛି। ବର୍ତ୍ତମାନ ହେଇଗଲାଣି, ତାକୁ ବାହାର କରିନେବା। ବର୍ତ୍ତମାନ ଶିରା ପ୍ରସ୍ତୁତ କରିବା। ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଚିନି ମୁଁ ନେଇଛି 200 ଗ୍ରାମ ଚିନି ନେଇଛି। 300 ଗ୍ରାମ ବେସନରେ 200 ଗ୍ରାମ ଚିନି ନେଇଛି ମୁଁ। ପାଣି ଦେଇକି ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଆମର ଶିରା ହେଲା କି ନାହିଁ କେମିତି ଜାଣିବା? ଦେଖନ୍ତୁ, ଟିକେ ପାଣିରେ ପକାଇବା। ଦେଖନ୍ତୁ, ପାଣିରେ ଦେଖନ୍ତୁ ଟେଳା ବାନ୍ଧିଲା ପୁଣି ହେଉଛି, ଗୋଟେଇ ହେଇଯାଉଛି। ଯଦି ମିଶିଯିବ ପାଣିରେ ତାହେଲେ ଶିରା ପ୍ରସ୍ତୁତ ହେଇନାହିଁ। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଆମର ଶିରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ୟାକୁ ଭାଙ୍ଗି ନେବା, ସବୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦରଦରା ଗ୍ରାଇଣ୍ଡିଙ୍ଗ କରିବା ତାକୁ। ସବୁ ଗୁଡ଼ାକୁ ଭାଙ୍ଗି ନେବା, କାହିଁକିନା ଗୋଟା ରହିଲେ ଗ୍ରାଇଣ୍ଡିଙ୍ଗ ଭଲ ହେବନି। ତେଣୁ ଛୋଟ ଛୋଟ ଖଣ୍ଡ କରିକି ତାକୁ ଭାଙ୍ଗି ନେବା। ଦେଖନ୍ତୁ, ମୁଁ ଏଇଭଳିଆ ଦରଦରା ଖଣ୍ଡ କରି ନେଇଯାଇଛି। ଦେଖନ୍ତୁ, ୟାକୁ ସେଥିରେ ଦେବା 2 ଚାମଚ ଘିଅ। ଆପଣ ଚାହିଁଲେ ଘିଅରେ ବି ଛାଣି ପାରିବେ। ମୁଁ ଘିଅରେ ଛାଣି ନଥିଲି, ସେଥିପାଇଁ ଦେଲି ଘିଅ। ତା ଦେହରେ ଦେଲି ଚିନି ଶିରା। ଚିନି ଶିରା ତାକୁ ଭଲ ଭାବରେ ଗୋଳେଇ ଦେବେ। ଗରମ ଗରମ ଗୋଳେଇ ଦେବେ, ଚାମଚରେ ଗୋଳେଇବେ, କାହିଁକିନା ହାତରେ ଚେଙ୍କା ଲାଗିଯିବ। ଗୋଳଉ ଗୋଳଉ ସେ ଆସ୍ତେ ଆସ୍ତେ ଥଣ୍ଡା ହେଇଯିବ। ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ମୁଁ ତା ଦେହରେ ଦେଲି ଗୁଜୁରାତି ଗୁଣ୍ଡ। ଭଲ ଭାବରେ ଚକଟି ନେବେ, କାହିଁକି ଚିନି ଆଉ ଗୁଜୁରାତି ସବୁ ମିଶିଯିବ। ଏଇଭଳିଆ ଗୋଲ ଗୋଲ ଗୁଳା କରିନେବେ। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ ଗୁଳା କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗିବ, like, comment, share and subscribe କରିବାକୁ ଭୁଲିବେନି। ମୋ ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଭଳିଆ ସବୁତକ କରିନେବା। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଦୟାକରି ସବସ୍କ୍ରାଇବ୍ କରି ମୋ ଭିଡ଼ିଓ ଆଗକୁ ବଢ଼ିଆ କରିବା ପାଇଁ ମୋତେ ପ୍ରେରଣା ମିଳିବ। ଦେଖନ୍ତୁ, ମୋ ଭିଡ଼ିଓ ହେଇଯାଇଛି, କେତେ ସୁନ୍ଦର ଦେଖା।